ଖଣ୍ଡଗିରି ଥାନା ପୋଲିସ ରାତ୍ର ପେଟ୍ରୋଲିଂ ସମୟରେ 5 ଜଣ ଅଭିଯୁକ୍ତଙ୍କୁ ଗିରଫ କରିବାରେ ସଫଳ ହୋଇଛି। ଖଣ୍ଡଗିରି ଥାନାଧିକାରୀଙ୍କ ନିର୍ଦ୍ଦେଶ କ୍ରମେ ସମ୍ପୃକ୍ତ ଥାନାର ଏକ ଟିମ୍ ନିଜ ଅଞ୍ଚଳରେ ରାତ୍ରିକାଳୀନ ପେଟ୍ରୋଲିଂ କରୁଥିବା ସମୟରେ 5 ଜଣ ଅଭିଯୁକ୍ତ ରାଜଧାନୀ କଲେଜ ନିକଟସ୍ଥ ଏକ ନିଛାଟିଆ ସ୍ଥାନରେ ଏକତ୍ରିତ ହୋଇ ନିକଟସ୍ଥ ରାସ୍ତାରେ ସଶସ୍ତ୍ର ଡକାୟତି କରିବା ନିମନ୍ତେ ଯୋଜନା କରୁଥିବା ନେଇ ବିଶ୍ୱସ୍ତ ସୂତ୍ରରୁ ସୂଚନା ପାଇଥିଲେ। ମିଳିଥିବା ଏହି ସୂଚନା ଆଧାରରେ ପେଟ୍ରୋଲିଂ ଟିମ୍ ସଦଳବଳେ ଅତି ସତର୍କତାର ସହ ଘଟଣାସ୍ଥଳରେ ଅତର୍କିତ ଚଢ଼ାଉ କରିବା ସହ ସେଠାରେ ଉପସ୍ଥିତ ଥିବା 5 ଜଣ ଅଭିଯୁକ୍ତଙ୍କୁ କାବୁ କରିବାରେ ସକ୍ଷମ ହୋଇଥିଲେ। ତେବେ ଛାନଭିନ୍ ସମୟରେ ପୋଲିସ ଅଭିଯୁକ୍ତମାନଙ୍କ ନିକଟରୁ ଗୋଟିଏ ଖଣ୍ଡା, ଗୋଟିଏ କଟୁରୀ, ଗୋଟିଏ ଛୁରୀ, ତିନୋଟି ମୋବାଇଲ ଫୋନ୍, ଲଙ୍କା ଗୁଣ୍ଡ ପ୍ୟାକେଟ୍, ମଦ ବୋତଲ ଏବଂ ଦୁଇଟି ମୋଟରସାଇକେଲ ଜବତ କରିଥିଲା। ତେବେ ପଚରାଉଚରା ସମୟରେ ଅଭିଯୁକ୍ତମାନେ ସେଠାରେ ଏକତ୍ର ହୋଇ ନିକଟସ୍ଥ ରାସ୍ତାରେ ବଡ଼ ଧରଣର ସଶସ୍ତ୍ର ଡକାୟତି କରିବା ନିମନ୍ତେ ପ୍ରାକ୍ ପ୍ରସ୍ତୁତି ଚଳାଇଥିବା କଥା ସ୍ୱୀକାର କରିଥିଲେ। ତେବେ ଅଭିଯୁକ୍ତମାନେ ହେଲେ ମୁରଲୀ ବେହେରା, ଶଙ୍କର ଡାକୁଆ, ମାନସ ପ୍ରଧାନ, ମଣ୍ଟୁ ପାଇକରାୟ, ଅକ୍ଷୟ ନାୟକ। ତେବେ ଏହି ଅଭିଯୁକ୍ତମାନଙ୍କ ମଧ୍ୟରୁ ଅଭିଯୁକ୍ତ ମଣ୍ଟୁ ପାଇକରାୟ ଜଣେ ଅଭ୍ୟାସଗତ ଅପରାଧୀ ହୋଇଥିବା ବେଳେ ତାଙ୍କ ନାମରେ ଭୁବନେଶ୍ୱରର ବିଭିନ୍ନ ଥାନାରେ ମୋଟ 23ଟି ମାମଲା ରହିଥିବା ତଦନ୍ତ ବେଳେ ଜଣାପଡ଼ିଛି। ଅଭିଯୁକ୍ତ ଜଣକ ଅଭ୍ୟାସଗତ ଭାବେ ବିଭିନ୍ନ ଅପରାଧିକ କାର୍ଯ୍ୟକଳାପରେ ସମ୍ପୃକ୍ତ ଥିବାରୁ ତାଙ୍କ ବିରୋଧରେ ସିଆର୍ପିସି 110 ଧାରା ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ନିଆଯିବା ଲାଗି ପଦକ୍ଷେପ ନିଆଯାଇଛି। ସେହିପରି ଅଭିଯୁକ୍ତ ମୁରଲୀ ବେହେରା ଓ ଅଭିଯୁକ୍ତ ଶଙ୍କର ଡାକୁଆଙ୍କ ନାମରେ ମଧ୍ୟ ଖଣ୍ଡଗିରି ଥାନାରେ ତିନୋଟି ଲେଖାଏଁ ମାମଲା ରହିଛି। ବର୍ତ୍ତମାନ ଏହି ମାମଲାରେ ଅଧିକ ତଦନ୍ତ ଚାଲୁ ରହିଛି। ତେବେ ଖଣ୍ଡଗିରି ଥାନା ପୋଲିସ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି।
ଏଇ ଖଣ୍ଡଗିରି ପାଖରେ ଯେ ହାଣି ଦୁଇ ପିଲା ମିଶି ହାଣିଥିଲେ ଜଣକୁ, ଯୋଉଟା କେସ୍ ହେଇଥିଲା, ସେ ମଧ୍ୟ ଧରା ପଡ଼ିଛି, ଯୋଉଟାକି ଆମେ ତାକୁ ରିମାଣ୍ଡ ଦେବୁ। ସେ ମଧ୍ୟ ପୁରୀରେ ମଧ୍ୟ ଆଉ ଗୋଟେ କେସ୍ରେ ଅଛି। ଆମେ ପୁରୀକୁ ପଚାରିକି ଜାଣିଲୁ, ମୁରଲୀ ବେହେରା ପୁରୀରେ ମଧ୍ୟ ଗୋଟେ କେସ୍ରେ ୱାଣ୍ଟେଡ୍ ଅଛି। ତେଣୁ ତାଙ୍କୁ ଆମେ କହିବୁ, ସେମାନେ ମଧ୍ୟ ଏଇ କେସ୍ରେ ତାକୁ ରିମାଣ୍ଡ ଦେବେ। ଆଉ ଆପଣଙ୍କୁ କହି ରଖେ, ଆମେ ଯେତେବେଳେ ତାଙ୍କ ପାଖରୁ ସେଇ ସ୍ପଟରୁ ଆମର ଯେତେବେଳେ ଚେକ୍ କରାଗଲା, ତାଙ୍କ ପାଖରୁ, ତାଙ୍କ ପକେଟରୁ ପ୍ଲସ୍ ସ୍ପଟରୁ ଆମେ ବହୁତ ଗୁଡ଼ାକ ଲେଥାଲ ୱିପନ୍ ଆଉ କରୋସିଭ୍ ସବଷ୍ଟାନ୍ସ ଆମେ ଜବତ କରିଛୁ। ସେଗୁଡ଼ିକ ହେଲା ଦୁଇଟି ବାଇକ୍ ଅଛି, ଯେଉଁଟାକି ସେମାନେ ଆଫ୍ଟର ଅକରାନ୍ସ କ୍ରାଇମ୍ କମିଟ୍ କଲା ପରେ ସେଥିରେ ସେମାନେ ପଳେଇ ଯାଆନ୍ତି। ସେ ଦୁଇଟି ବାଇକ୍, ଗୋଟେ ବଜାଜ ପଲସର ଆଉ ଗୋଟେ ପ୍ୟାସନ୍ ଗାଡ଼ି ଜବତ କରାହେଇଛି। ସେମାନେ ସେଠି ପ୍ଲାନ୍ କରିବା ସମୟରେ ଲିକର, ସିଗାରେଟ ଇତ୍ୟାଦି ନେଉଥିଲେ। ସେ ସବୁ ଲିକର ବଟଲ, ସିଗାରେଟ, ପାଣି ବଟଲ ଆଉ ତାଙ୍କଠାରୁ ଆଇରନ୍ ସୋର୍ଡ ମଧ୍ୟ ଗୋଟିଏ, ଗୋଟେ କଟୁରୀ, ଗୋଟିଏ ଛୁରୀ ଆଉ ଚିଲି ପାଉଡର ରୁଚି କମ୍ପାନୀ।
ବ୍ୟୁରୋ ରିପୋର୍ଟ, ଖୁଲାସା ନ୍ୟୁଜ୍,